ମେଡିକାଲରୁ ଡିସଚାର୍ଜ ହେବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଭଲ ଅଛି ବୋଲି କହିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ, ପାଖାପାଖି ପ୍ରାୟ 77 ଘଣ୍ଟା ହସ୍ପିଟାଲରେ ରହିବା ପରେ ଏବେ କିଛି ସମୟ ପୂର୍ବରୁ ସେ ଡିସଚାର୍ଜ ହୋଇଛନ୍ତି।
ଦୀପ୍ତି, ଦେଖନ୍ତୁ, ଯାହା ବିଜେଡି ତରଫରୁ ସୂଚନା ଦିଆଯାଉଥିଲା ଯେ ଖୁବ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ, ଆଜି ସେଇ କଥା ଦେଖିବାକୁ ମିଳିଛି। 77 ଘଣ୍ଟାର ତାଙ୍କର ହସ୍ପିଟାଲରେ ଚିକିତ୍ସା ପରେ ବର୍ତ୍ତମାନ ସେ ଡିସଚାର୍ଜ ହେଇଛନ୍ତି ଆଉ ନବୀନ ନିବାସ ଅଭିମୁଖେ ଯାଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଆଜି ଦିନର ଘଟଣା ଯଦି ଆପଣ ଦେଖିବେ, କାରଣ ଦିନକ ପରେ ଡିହାଇଡ୍ରେସନ ହବା ପରେ, ଜଳୀୟ ଅଂଶ ଦେହରୁ କମିବା ପରେ, ନବୀନ ପଟ୍ଟନାୟକ ତାଙ୍କର ଅସୁସ୍ଥତା ଅନୁଭବ କରିବା ପରେ ସେ ହସ୍ପିଟାଲରେ ଆଡମିଟ ହେଇଥିଲେ। ଆଉ ତାଙ୍କର ହସ୍ପିଟାଲରେ ଆଡମିସନ ପରେ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଥିଲା, ଉନ୍ନତି ଆସିଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଅନେକ ଜାତୀୟ ସ୍ତରର ନେତା, ଆଜି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାଇମ ମିନିଷ୍ଟର ମୋଦିଙ୍କଠୁ ଆରମ୍ଭ କରିକି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ, ପୂର୍ବତନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଅନେକ ଜାତୀୟ ସ୍ତର, ରାଜ୍ୟ ସ୍ତର ନେତା ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟକୁ ନେଇକି କଥା ହେଇଥିଲେ। ଆଉ ହସ୍ପିଟାଲରୁ ଯିବା ପୂର୍ବରୁ ଯୋଉ ଆପଣ ଯଦି ଦେଖିବେ, ଯୋଉଦିନ ରବିବାର ଦିନ ସେ ହସ୍ପିଟାଲକୁ ଗଲେ ଆଡମିଟ ହବା ପାଇଁ, ସେଦିନ ଏ ଖବର ପାଇବା ପରେ, ଅସୁସ୍ଥତା ଖବର ପାଇବା ପରେ ଆକ୍ରସ୍ ଦ ପାର୍ଟି ଲାଇନ, କଂଗ୍ରେସ କଥା କୁହନ୍ତୁ, ବିଜେଡିର ଅନେକ ନେତା, ତା ସହିତ ସରକାରଙ୍କର ମନ୍ତ୍ରୀ ଅନେକ, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ନିଜେ ଯାଇଥିଲେ, ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ମଧ୍ୟ ଯାଇଥିଲେ। ସମସ୍ତଙ୍କୁ ଆଜି ଫୋନ କରିକି ପର୍ସନାଲି thank you, ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି ନବୀନ ପଟ୍ଟନାୟକ ସେମାନଙ୍କୁ ଯେ ତାଙ୍କ ସ୍ୱାସ୍ଥ୍ୟ ବାବଦରେ ସେମାନେ ହସ୍ପିଟାଲ ଆସିଥିଲେ ବୁଝିବା ପାଇଁ, ଖବର ବୁଝିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ହସ୍ପିଟାଲରେ ଭିଡ ହେଲା ତାଙ୍କ ଅସୁସ୍ଥତା ଖବର ପାଇବା ପରେ, ଲୋକେ ତାଙ୍କର ଯୋଉମାନେ ଅଛନ୍ତି ବିଜେଡି ଠୁ ଆରମ୍ଭ କରିକି ଏକ୍ରସ୍ ଦ ପାର୍ଟି ଲାଇନ ଯୋଉମାନେ ତାଙ୍କର ସମର୍ଥକ ଅଛନ୍ତି,
ବିଲକୁଲ, ଅନେକ ଶୁଭେଚ୍ଛୁ ସମର୍ଥକ ମାନେ କେଉଁଠି ନା କେଉଁଠି ଆଶୁ ଆରୋଗ୍ୟ କାମନା କରୁଥିଲେ ଏବଂ ସେଇ ଅପେକ୍ଷା ଅନ୍ତ ହୋଇଛି, ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି ନବୀନ ପଟ୍ଟନାୟକ। ଟିକେ ଅଟକେବି ପ୍ରୀତିକାନ୍ତ, ଡିସଚାର୍ଜ ହେବା ପରେ କ'ଣ କହିଛନ୍ତି ନବୀନ, ଆସନ୍ତୁ ପୁଣି ଥରେ ଶୁଣିନେବା।
If you wait for a minute, I'll do it. ठीक है।